ଭୋଗ ଭାତ।
ଏଇ ଯୋଉ ଚୁଲି ପୂଜାଟା କ'ଣ ପାଇଁ ହୁଏ, ଏ କାରଣ କ'ଣ?
ରନ୍ଧା ହବନି ଆଜି ଚୁଲିରେ ବା।
ରନ୍ଧା ଏର ଇତିହାସ କ'ଣ କହୁଛି?
ଯେ ଗୋଟେ ଦିନ ଚୁଲିକି ରେଷ୍ଟ ଦିଆହବ, ଚୁଲିରେ ଆଜି ରନ୍ଧା ହବନି।
ଆଚ୍ଛା, ଏଟା କୋଉ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ହୁଏ?
ନାଗ ନାଗୁଣୀ ବା।
ଆଁ?
ନାଗ ନାଗୁଣୀ ପୂଜା ହୁଏ।
ନାଗ ନାଗୁଣୀ?
ହୁଁ, ଏଇ ବା ନାଗ ନାଗୁଣୀ।
କୋଉଟା?
ଏଇ।
ଆଚ୍ଛା। ତ ଆପଣ ଭକ୍ତିରୁ ସେ ପୂଜା କରୁଛନ୍ତି? ହଁ, ନାଇଁ, ଭକ୍ତି ସହ କଥା ଆପଣ ହସି ଦଉଛନ୍ତି କ'ଣ? ମୋ କଥାଟା ଏତେ ଇଜିଲି କାହିଁ ଭାବୁଛନ୍ତି? ଆପଣ ଭକ୍ତି ପୂଜା କରୁଛନ୍ତି ନା ଏମିତି ରୀତିନୀତି ଅଛି ବୋଲି ଗୋଟେ ଡ୍ୟୁଟି କଲା ଭଳିଆ କରୁଛନ୍ତି ଆପଣ?
କଥା ହୁଅନି।
ପୂଜା କରୁଛନ୍ତି ନା? ଆଚ୍ଛା, ଆପଣ ଯେଉଁ ପୂଜା କରୁଛନ୍ତି, ଏ ଯେଉଁ ଏଇଟା କ'ଣ, ମାନେ କେଉଁ ଉଦ୍ଦେଶ୍ୟ, କେଉଁ ତାର ନେଇ, ମାନେ ସମାଜକୁ ଆପଣ କ'ଣ ବାର୍ତ୍ତା ଦେଉଛନ୍ତି? ବାଡ଼ି ଖଣ୍ଡେ ଆଣନି, ଯେମିତି ବାଡ଼ି ଖଣ୍ଡେ ଆଣନି। ସମାଜ ପାଇଁ ଆପଣ ବାର୍ତ୍ତା କ'ଣ ଦେଉଛନ୍ତି? ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି ତାଙ୍କୁ କ'ଣ ଶିକ୍ଷା ଦେଉଛନ୍ତି? ନିଜେ କରିଦେଲେ ହବନି ତ, ସମାଜ ପାଇଁ କିଛି ବାର୍ତ୍ତା ଦେବା ଦରକାର।
ବାର୍ତ୍ତା ଦେଉଛି, ଆଜି ସ୍ତ୍ରୀମାନଙ୍କୁ ଛୁଟି ମିଳିବ, ଆଜି ରୋଷେଇ ହେବନି, ପୁରୁଷମାନେ ଆଜି ପଖାଳ ଖାଇବେ।
ଆଚ୍ଛା, ହଉ, ଯାହା ଆପଣମାନଙ୍କର ଇଚ୍ଛା।